ପୃଥ୍ୱୀ ଶାହ ମୋ ପ୍ରାଇଭେଟ୍ ପାର୍ଟକୁ ମାରିଥିଲେ। ପୃଥ୍ୱୀ ଶାହ ଉପରେ ପାଲଟା ଅଭିଯୋଗ ଆଣିଲେ ସପନା। କହିଲେ, ପୃଥ୍ୱୀ ମୋତେ ଗାଳିଗୁଲଜ କରିବା ସହିତ ମୋ ପ୍ରାଇଭେଟ୍ ପାର୍ଟକୁ ମାରିଥିଲେ। ସେଲ୍ଫି ନେବା ଘଟଣାରେ ଜେଲରୁ ଜାମିନରେ ଆସି ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ସପନା। ଭାରତୀୟ କ୍ରିକେଟର ପୃଥ୍ୱୀ ଶାହଙ୍କ ଉପରେ ଆକ୍ରମଣ କରି ଗିରଫ ହୋଇଥିଲେ ୟୁଟ୍ୟୁବର ସପନା ଗିଲ୍। ଆଉ ଜାମିନରେ ଫେରିବା ପରେ ପୃଥ୍ୱୀଙ୍କ ବିରୋଧରେ ମାମଲା ଦାୟର କରି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ସପନା କହିଛନ୍ତି, ମୁଁ ଦୁର୍ବ୍ୟବହାର କରିନି, ବରଂ ପୃଥ୍ୱୀ ମୋ ପ୍ରାଇଭେଟ୍ ପାର୍ଟକୁ ମାରିଛନ୍ତି। ସପନା କହିଛନ୍ତି, ପୃଥ୍ୱୀ ଶାହ ତାଙ୍କୁ ଏବଂ ସାଙ୍ଗମାନଙ୍କୁ ମାରିଥିଲେ ଏବଂ ଗାଳି ଦେଇଥିଲେ। ଆମେ କୌଣସି ସେଲ୍ଫି ନେବାକୁ ଯାଇନଥିଲେ। ମୁଁ ତାଙ୍କୁ ଜାଣିନଥିଲି, ତେଣୁ ସେଲ୍ଫି କେମିତି ନେଇପାରିବି? ଏହାଛଡ଼ା ପୃଥ୍ୱୀ ଲଗାଇଥିବା ସବୁ ଅଭିଯୋଗ ମିଥ୍ୟା ବୋଲି ସେ କହିଛନ୍ତି। ପୃଥ୍ୱୀ ମୋ ସାଙ୍ଗମାନଙ୍କୁ ମାରିଥିଲେ। ମୁଁ ସେମାନଙ୍କୁ ବଞ୍ଚାଇବାକୁ ଗଲାବେଳେ ସେ ମୋତେ ଗାଳି କରିବା ସହିତ ମୋ ପ୍ରାଇଭେଟ୍ ପାର୍ଟକୁ ମାରିଥିଲେ। ସୂଚନାଯୋଗ୍ୟ, ଫେବୃଆରୀ 15 ତାରିଖ ରାତିରେ ଏକ ପାଞ୍ଚ ତାରକା ହୋଟେଲରେ ପୃଥ୍ୱୀ ଶାହ ଏବଂ ତାଙ୍କ ସାଙ୍ଗ ବନ୍ଧୁମାନଙ୍କ ସହିତ ଡିନର କରିବା ସମୟରେ ଏହି ଘଟଣା ଘଟିଥିଲା। ସେ ଏଠାରୁ ବାହାରିବା ସମୟରେ ସପନା ଏବଂ ତାଙ୍କ ସାଙ୍ଗମାନେ ସେଲ୍ଫି ନେବାକୁ ଆସିଥିଲେ। କିଛି ଫଟୋ ଉଠାଇବା ପରେ ସେମାନେ ଯିବାକୁ ବାହାରିବା ସମୟରେ ସପନା ଏବଂ ତାଙ୍କ ବନ୍ଧୁ ଆଉ ଫଟୋ ଉଠାଇବାକୁ ଜିଦ୍ କରିଥିଲେ। କିନ୍ତୁ ପୃଥ୍ୱୀ ଏବଂ ତାଙ୍କ ବନ୍ଧୁ ମନା କରିଦେଇଥିଲେ। ଆଉ ସେମାନେ କିଛି ଦୂର କାରରେ ଯିବା ପରେ ସପନା ଓ ତାଙ୍କ ସାଙ୍ଗମାନେ ପୃଥ୍ୱୀ ଶାହ ଏବଂ ତାଙ୍କ ବନ୍ଧୁଙ୍କ ଉପରେ ଆକ୍ରମଣ କରିଥିଲେ। ଏହାପରେ ସପନା ଓ ତାଙ୍କ ସାଙ୍ଗମାନେ ହୋଟେଲ ବାହାରେ ଜଗି ରହିଥିଲେ। ଶାହ ଓ ତାଙ୍କ ବନ୍ଧୁ ରାତ୍ରି ଭୋଜନ କରି ହୋଟେଲରୁ କାରରେ ବାହାରିବା ପରେ ସପନା ଗିଲ୍ ଓ ତାଙ୍କ ସାଙ୍ଗମାନେ ସେମାନଙ୍କ ପିଛା କରିଥିଲେ। ଶାହ ଓ ତାଙ୍କ ବନ୍ଧୁଙ୍କୁ ବାଟରେ ଅଟକାଇ ସେମାନେ ଆକ୍ରମଣ କରିଥିଲେ। ସେମାନଙ୍କ ହାତରେ ବେସବଲ ଷ୍ଟିକ୍, ଅନ୍ୟାନ୍ୟ ମାରଣାସ୍ତ୍ର ରହିଥିଲା। ସପନା ଗିଲ୍ ବେସବଲ ଷ୍ଟିକ୍ ସାହାଯ୍ୟରେ ପୃଥ୍ୱୀ ଶାହଙ୍କ ବନ୍ଧୁଙ୍କ କାରକୁ ପିଟିଥିଲେ। ୱାସିଓରା ଥାନା ପୋଲିସ ସପନା ଗିଲ୍କୁ ଅଟକ ରଖି ପଚରାଉଚରା କରିବା ପରେ ଗୁରୁବାର ସନ୍ଧ୍ୟାରେ ଗିରଫ କରିଥିଲା।